ସେପଟେ ବାତ୍ୟା ବୁଲବୁଲକୁ ନେଇ ସରକାର ପୁରା ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ଏସ୍ଆର୍ସିଙ୍କ ସୂଚନା ମୁତାବକ ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ ବୁଲବୁଲ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷାର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକରେ ପବନର ବେଗ ବି ବଢ଼ିବ। ଆଜି ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ରହିବାର ସମ୍ଭାବନା ଥିବାବେଳେ ଆସନ୍ତାକାଲି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳ ହିଁ ନିର୍ଦ୍ଦେଶ ନିଷ୍ପତ୍ତି ନେବେ। 9 ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ପଠାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି।
ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଆମର ବାତ୍ୟା ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ନର୍ଥ ୱେଷ୍ଟ ୱାର୍ଡ଼ ବର୍ତ୍ତମାନ ମୁଭ୍ କରୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ସେଟା ବର୍ତ୍ତମାନ ଗତ 6 ଘଣ୍ଟା ଧରି ମୁଭମେଣ୍ଟକୁ ଆରମ୍ଭ କରିଛି। ସେଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି for very severe super cyclonic storm, very severe cyclonic storm ଭାବରେ ପରିଣତ ହେଇଛି। ଆଉ ବର୍ତ୍ତମାନ ସକାଳ 8:30 ବେଳକୁ ଏହା ପାରାଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 390 କିଲୋମିଟର ଦୂରରେ, 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏହାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। 9 ତାରିଖ ଦିନ ସେଇଟା ସେମିତି light to moderate rainfall most of the ପ୍ଲେସେସ୍ରେ ହେବ, କିନ୍ତୁ isolated heavy to very heavy rainfall Balasore, Bhadrak, Kendrapara, Jagatsinghpur ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ମିଡ଼ିୟମ୍ ଟୁ ହେଭି ରେନଫଲ୍ ହୋଇପାରେ। ସୋ ୱିଣ୍ଡ ଯେଉଁ ଆମେ ଯେଉଁ ଇଏ କରୁଥିଲେ, ବେ ଅଫ୍ ବେଙ୍ଗଲରେ ତ ରଫ୍ ରହିବ, ସି ଭେରି ହାଇଲି ରଫ୍ କଣ୍ଡିସନରେ ରହିବ। ତେଣୁ ଆମର ୟାରି ପ୍ରଭାବରେ ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଇଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏବଂ ଆଶା କରାଯାଉଛି 9 ତାରିଖ ପରେ, ମାନେ 10 ତାରିଖ ବେଳକୁ ଏଇ ଯେଉଁ ବୁଲବୁଲ ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଉ କିଛି ରହିବ ନାହିଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ହେଇକି ଅଛନ୍ତି। ସବୁ ଜାଗାରେ ଲୋ ଲାଇଂ ପକେଟରେ, ପର୍ଟିକୁଲାରଲି ହେଭି ରେନ୍ ସମ୍ଭାବନାରେ ଯେଉଁଠି ଲୋ ଲାଇଂ ଏରିଆରେ ଯେଉଁଠି ପାଣି ଜମିବାର ଆବଶ୍ୟକ ପଡ଼ିବ, କେଉଁଠି କଚା ଘରରେ ଲୋକ ଅଛନ୍ତି, ତଳୁଆ ଅଞ୍ଚଳରେ ଲୋକ ଅଛନ୍ତି, ଲୋକଙ୍କୁ ସିଫ୍ଟ କରିବାର ଆବଶ୍ୟକତା ପଡ଼ିବ, ସେଥିପାଇଁ ସେମାନେ ସତର୍କ ହେଇକି ଅଛନ୍ତି। ଦରକାର ପଡ଼ିଲେ ତାଙ୍କୁ ସିଫ୍ଟିଂ କରିବେ, ଇଭାକୁଏଟ୍ କରିବେ ଏବଂ ଯଦି ଇଭାକୁଏଟ୍ ଯାହାକୁ କରିବେ, ତାଙ୍କୁ ଯେମିତି ରିଲିଫ୍ କୋଡ଼ର ପ୍ରାବଧାନ ଅନୁସାରେ କୁକ୍ ଫୁଡ଼୍ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯିବ। ଓଡ୍ରାଫ୍ ପ୍ରତି ଜିଲ୍ଲାକୁ ଦୁଇଟି ଲେଖାଏଁ ୟୁନିଟ୍ ଦିଆହେଇଛି, ପ୍ଲସ୍ ଏନ୍ଡିଆର୍ଏଫ୍ ଆମେ ଛଅଟା ଜିଲ୍ଲାକୁ ଛଅଟା ୟୁନିଟ୍ ପଠାଇଛୁ। ଆଉ ତା ସହିତ ଆଜି ସେଇ ଯେଉଁ ଛଅଟା ଯେଉଁ ଜିଲ୍ଲାକୁ ଆଜି ଫାୟାର ସର୍ଭିସର ମଧ୍ୟ ଦୁଇ ଗୋଟି ଲେଖାଏଁ ଆଡ଼ିସନାଲ୍ ଟିମ୍ ରିପୋର୍ଟ କରୁଛନ୍ତି। ତା ଛଡ଼ା ଭୁବନେଶ୍ୱରରେ ଆଡ଼ିସନାଲ୍ ଫାୟାରମେନ୍ ଆମର 60 ଜଣଙ୍କୁ ରେଡ଼ି କରିକି ରଖାହେଇଛି, ଯେଉଁମାନେ ଆଇଜି ଫାୟାର ସର୍ଭିସେସ୍ ମୋତେ ଆଜି କହିଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଯଦି ଜିଲ୍ଲାରେ ଆଡ଼ିସନାଲ୍ ସପୋର୍ଟ ଦରକାର ପଡ଼ିବ, ସେମାନେ ଇମିଡ଼ିଏଟଲି ମୁଭ୍ କରିବେ। ହଁ, ସିଚୁଏସନ୍ ଦେଖିକି ଏଭାକୁଏସନ୍ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଅଥରିଟି କଲେକ୍ଟରମାନଙ୍କୁ ଦିଆହେଇଛି। ଯେଉଁଠି ସେମାନେ ଫିଲ୍ କରିବେ ଯେ ଇଭାକୁଏସନ୍ ଦରକାର ପଡ଼ିବ, ସେଠି ସେମାନେ ଇଭାକୁଏସନ୍ କରିବେ। ଯାହା ବ୍ୟବସ୍ଥା ଦରକାର ତାକୁ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ସେମାନେ ମଧ୍ୟ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସେ ସମ୍ପର୍କରେ ପ୍ରସ୍ତୁତ ଅଛନ୍ତି। ଏନି ଟାଇମ୍ will take, ସେଟା କିଛି ଅସୁବିଧା ନାହିଁ। ଆଉ ଟେଲିକମ୍ କମ୍ପାନୀମାନଙ୍କୁ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ କହିଲେ ଯେ will tell them to closely work with the state governments.